ହ୍ୟାଲୋ ଗାଇସ୍, ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଗୋଟେ ହୋମ୍ ରେମିଡ଼ି ଆଣିଛି। ତ ଆଜି ରେମିଡ଼ିରେ ହେଉଛି ଆମେ ହେୟାରର କେମିତି ଟ୍ରିଟମେଣ୍ଟ କରିପାରିବା, ଘରୋଇ ଜିନିଷରେ ଆମେ କେମିତି ହେୟାରର ରୁପିଟାକୁ ଦୂର କରିପାରିବା। ତ ପ୍ରାୟ ଲୋକଙ୍କର ଶୀତ ଦିନ ହେଉ, ଖରାଦିନ ହେଉ, ରୁପି ସମସ୍ୟା ଲାଗି ରହିଥାଏ। ତ ରୁପି ହେବାରୁ ଆମର ହେୟାର ବହୁତ ଫଲ୍ ହେଇଥାଏ। ତ ଆମେ କେମିତି ଘରୋଇ ଜିନିଷରେ ଆମେ କେମିତି ନିଜ ହେୟାରରେ ରୁପି ବିଲକୁଲ ହିଁ ଦୂର କରିପାରିବା, ଟୋଟାଲି ହିଁ ରୁପି ରହିବନି। ଏଠି କେହି ଥରେ ୟୁଜ୍ କଲେ ହେବନି, ବାର ବାର ୟୁଜ୍ କଲେ ସେ ରୁପି ସମସ୍ୟା ଦୂର ହେବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ଛୋଟିଆ ଲାଇକ୍ଟା କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ମୁଁ ଏଠି ନେଇଛି 4ଟା କର୍ପୂର, ପୂଜା କର୍ପୂର, ଯେଉଁଟା ଠାକୁର ଘରେ ପୂଜା ହୁଏ। ସେ କର୍ପୂର ନେଇକି ଭଲକି ଛେଚି ଦେବେ, ଭଲକି ଗୁଣ୍ଡ କରିଦେବେ। ତ ଫ୍ରେଣ୍ଡସ୍, ରୁପି ହେଲେ ଆମ ଚୁଟି ବହୁତ ଝଡ଼ିଥାଏ, ଡ୍ୟାମେଜ୍, ଡ୍ରାଏ ଦେଖାଯାଇଥାଏ ଆଉ ତାକୁ ଦୂର କରିବା ବହୁତ ହି କଷ୍ଟ ହୋଇଯାଇଥାଏ। ସମସ୍ତଙ୍କର ପ୍ରାୟତଃ ରୁପି ସମସ୍ୟା ରହିଥାଏ। ତ ଦେଖନ୍ତୁ, ତାକୁ ଭଲକି ଗୁଣ୍ଡ କରିଦିଅନ୍ତୁ। ଏ ରୁପି ପ୍ରୋବ୍ଲେମ୍ ପ୍ରାୟତଃ ଶୀତ ଦିନେ ବେଶୀ ଦେଖାଯାଇଥାଏ। ଚୁଟି ବହୁତ ହି କୁଣ୍ଡେଇ ହୋଇଥାଏ, ଏମିତିକି କୁଣ୍ଡେଇ କୁଣ୍ଡେଇ ଚୁଟି ଭିତର ପୁରା ଘା ପରିକା ହେଇଯାଇଥାଏ। ତାପରେ ଏଠି ଏଇ ସାଇଜ୍ର ଅଦାକୁ ଭଲକି ତାକୁ ଧୋଇକି ଚୋପା ଛଡ଼େଇ ତା ଗ୍ରେଟର ସାହାଯ୍ୟରେ ତାକୁ ଭଲକି କୋରିକି ତା ରସଟା ନେବେ। ଯଦି ଆପଣଙ୍କର ଏମିତି ରୁପି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଚୁଟିରେ ବେଶୀ ଦିନ ତେଲ ଲଗେଇକି ରଖନ୍ତୁନି। କାରଣ ତେଲ ବେଶୀ ଦିନ, ମୁଁ କହୁନି ତେଲ ଲଗେଇବା ଖରାପ, ସପ୍ତାହକୁ ଥରେ ଦୁଇଥର ତେଲ ନିହାତି ଚୁଟି ପାଇଁ ଦରକାର। ତ ତେଲ ଲଗେଇଲେ କ'ଣ ହେବ କି, ଆପଣ ଯେଉଁ ତେଲ ଲଗେଇକି ରଖିଦେବେ, ତ ବାହାରୁ ଧୂଳି ଫୁଳି ଆସିକି ହେୟାରରେ ଜମା ହେବ। ଜମା ହେବା ଫଳରେ ସେଇ ଫଙ୍ଗସ୍ ଇନଫେକ୍ସନ୍ଟା ହେବ। ଇନଫେକ୍ସନ୍ରୁ ହିଁ ରୁପିଟା ହୁଏ। ତ ଆପଣ ବେଶୀ ଦିନ ଚେଷ୍ଟା କରିବେ, ବେଶୀ ଦିନ ତେଲଟା ଲଗେଇକି ରଖିବେନି। ତେଲ ଲଗାନ୍ତୁ, ଧର ଲଗେଇଲେ ରାତିରେ, ତ ସକାଳେ ମୁଣ୍ଡ ସଫା କଲେ କି ସଫା କରିବା 2-3 ଘଣ୍ଟା ପୂର୍ବରୁ ତେଲଟା ଲଗେଇଦେଲେ, ତାପରେ ସଫା କରିଦେଲେ, ତ ଏଇଟା ହିଁ କଲେ ଚଳିବ। ଦେଖନ୍ତୁ, ରସ ଏବେ ବାହାର କରିଦେଲି ଅଦାରୁ। ତାପରେ ଗୋଟେ ଲେମ୍ବୁ ନେଇଛି। ଆପଣ ହେୟାର ଲେନ୍ଥକୁ ନେଇକି ଲେମ୍ବୁ ନେବେ। ତ ମୁଁ ଏଠି ଫାଳେ ଲେମ୍ବୁ ଜୁସ୍ଟା ନେଲି। ଆପଣଙ୍କ ହେୟାର ଯଦି ଲଙ୍ଗ୍ ଅଛି, ତ ଗୋଟେ ଲେମ୍ବୁ ଜୁସ୍ଟା ନିଅନ୍ତୁ। ମୋ ହେୟାର ଲେନ୍ଥକୁ ନେଇକି ମୁଁ ଲେମ୍ବୁରୁ ଜୁସ୍ଟା ଫାଳେ ନେଲି। ତ ଭଲକି ଚିପୁଡ଼ିକି ତା ଜୁସ୍ ବାହାର କରିକି ତାକୁ ଅଦା ରସ ସାଙ୍ଗେ ଭଲକି ମିକ୍ସ କରିଦେବେ। ଆଉ ମନେ ରଖିଥିବେ ଫ୍ରେଣ୍ଡସ୍, ଯେତେବେଳେ ବାହାରକୁ ଯାଉଛନ୍ତି, ଗୋଟେ ସ୍କାର୍ଫରେ ଚୁଟିକି ସବୁବେଳେ ଘୋଡ଼େଇକି ରଖନ୍ତୁ। ତ ବହୁତ ଟାଣ ଖରା କି ଧୂଳି ଫୁଳି ବାଜିଲେ ହେୟାର ତ ପୁରା ହିଁ ଡ୍ୟାମେଜ୍ ହେଇଯିବ। ତ ଚେଷ୍ଟା କରିବେ ହେୟାରକୁ ସବୁବେଳେ ଘୋଡ଼େଇକି ରଖିବା ପାଇଁ ବାହାରେ। ଏବେ ଆପଣ ଯେଉଁ ଗୁଣ୍ଡ କରିକି ରଖିଥିବେ କର୍ପୂର, ତା ଦେହରେ ମିଶାଇ ଦେବେ। ତାକୁ ଭଲକି ମିକ୍ସ କରିଦେବେ। କର୍ପୂର, ଅଦା ରସ ଆଉ ଲେମ୍ବୁ ଜୁସ୍ଟା, ତାକୁ ଭଲକି ତିନିଟା ଯାକ ଭଲକି ମିକ୍ସ କରିଦେବେ। ସେ ଗୋଟେ ଅଲଗା ପ୍ରକାର କଲର୍ ହେଇଯିବ। ତାପରେ ଆପଣ ପାଣି ଦେବେ, କପେ ଖଣ୍ଡେ ପାଣି ଦେବେ। ଭଲକି ମିକ୍ସ କରିଦେବେ, ଆଉ ଟିକେ ଗୋଳେଇ ଦେବେ ପାଣି ଦେଇକି। ତାପରେ ଏଇ ମିକ୍ସରେ ଆପଣ ଯେଉଁ ସାମ୍ପୋ ୟୁଜ୍ କରୁଛନ୍ତି, ସେ ସାମ୍ପୋରୁ ଆପଣ ହେୟାର ଲେନ୍ଥକୁ ନେଇକି କ୍ୱାଣ୍ଟିଟି ନେବେ ସାମ୍ପୋର। ତ ମୁଁ ଗୋଟେ ଚାମଚ ନେଇଛି ମୋ ହେୟାର ଲେନ୍ଥକୁ ନେଇକି। ଆପଣ ଚେଷ୍ଟା କରିବେ ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୋଟା ୟୁଜ୍ କରିବା ପାଇଁ। ଯଦି ବି ନହେଲା, ଆପଣ ଯେଉଁ ସାମ୍ପୋ ୟୁଜ୍ କରୁଛନ୍ତି ସେଥିରେ ମିକ୍ସ କରିବେ। ମିକ୍ସ କରିକି ଅଧଘଣ୍ଟା ତାକୁ ଛାଡ଼ିଦେବେ ମିକ୍ସରେ ରହିବା ପାଇଁ ସେମିତି। ଏଇ ସାମ୍ପୋ ଅଧଘଣ୍ଟା ପରେ ଏଇ ସାମ୍ପୋରେ ହିଁ ଆପଣ ହେୟାର ୱାଶ୍ କରିବେ। ଆଉ ଗୋଟେ କଥା ମନେ ରଖିଥିବେ, କେତେବେଳେ ଖାଲି ସାମ୍ପୋରେ ମୁଣ୍ଡ ସଫା କରିବେନି। ତ ଯେତେବେଳେ ବି ସଫା କରିବେ, ସାମ୍ପୋ ଯେତିକି ପାଣି ସେତିକି ନେବେ। ଧର ଚାମଚ ସାମ୍ପୋ, କପେ ପାଣି ନେବେ।
ଦେଖିଲେ ମୁଁ କେମିତି ଘରୋଇ ଜିନିଷରେ ଗୋଟେ ହେୟାରର ଟ୍ରିଟମେଣ୍ଟ କରିପାରିଲି। ତ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ସିଓର ବେନିଫିଟ୍ ପାଇବେ। ତ ଗାଇସ୍, ମୋ ଚ୍ୟାନେଲରେ ଯଦି ନୂଆ ଆସନ୍ତି, ପ୍ଲିଜ୍ ଗାଇସ୍, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଯାହା ବି ଭିଡ଼ିଓ ପଠାଇବି, ଆପଣଙ୍କ ପାଖକୁ ଫାଷ୍ଟ ଯାଇ ନୋଟିଫିକେସନ୍ ପହଞ୍ଚିବ। ତ ରହିଲି, love you all, take care, Jay Jagannath, bye bye.